ଆଚ୍ଛା ବୋଉ, ତୋ ସାନ ଝିଅର ବାହାଘର ଏ ବର୍ଷ କରିବୁ ନା ନାହିଁ?
ତତେ ତ ବାହାଘର କରିଛି, ସେ କରଜରୁ ଉଠି ପାରୁନି, ତାକୁ କେମିତି ବାହାଘର କରିବି?
ଦିଦି, ତୁ ମତେ କହିଲୁ, ତୁ ମୋ ବାହାଘରକୁ କଣ ଦବୁ?
ହଉ, ତୁ ଯା, ତୋ ଭାଇଙ୍କୁ କହିକି ଟଙ୍କା 50,000 ତତେ ଦେଇଦେବି।
କଣ ଦିଦି, ତୁ ମତେ ମାତ୍ର 50,000 ଟଙ୍କା ଦବୁ?
ଆଉ କଣ, ତୋ ଭିଣେଇର ତ ଜାହାଜ ଚାଲିଛି, ଆଉ ସେଇ 50,000 ଟଙ୍କା ବି ବହୁତ କଷ୍ଟରେ ଆରେଞ୍ଜ କରିକି ଦେବି।
ଥାଉ ଥାଉ ତ 50,000। ତୁ ମୋ ବଡ ଭଉଣୀ, ତୁ ମତେ କଣ ଗୋଟେ ସୁନା ଗହଣା ଦବୁନୁ?
ସୁନା ରେଟ୍ ହେଲାଣି ଆକାଶ ଛୁଆଁ, ତତେ ମୁଁ ସୁନା କଣ ଦେଇପାରିବି?
ମୋ ଝିଅ କଣ ବିନା ସୁନାରେ ବାହା ହବ?
ବୋଉ, ଗଭର୍ଣ୍ଣମେଣ୍ଟ ତରଫରୁ କନ୍ୟା ବିବାହ ପାଇଁ ବା ପଇସା ମିଳୁଛି, ତୁ ଆପ୍ଲାଏ କରୁନୁ?
ଛାଡ ଛାଡ ଦିଦି, କନ୍ୟା ବିବାହ ପାଇଁ 50,000 ଧରେଇ ଦେଇକି ସୁନା ରେଟ୍ ସାଡେ 2 ଲକ୍ଷ କଲେଣି। ଏପଟେ ବିସ୍କୁଟ ଧରେଇକି ସେପଟେ ମୁଣ୍ଡରୁ ଛାତ ନେଇଯାଉଛନ୍ତି ସରକାର।
କଣ ତୁ ସରକାରଙ୍କ ସହାୟତାକୁ ନିନ୍ଦୁଛୁ? ଆଉ ଯୋଉ ସୁଭଦ୍ରା ପଇସା 5000 ଲେଖା ପାଉଛୁ?
ଦିଦି, ସରକାର 5000 ଟଙ୍କା ଦଉଛି ବୋଲି ମୁଁ ଜାଣିଛି, ହେଲେ ସେପଟେ ଯୋଉ ଡାଲି, ତେଲ, ଗ୍ୟାସ ସବୁ ରେଟ୍ ବଢେଇ ଦଉଛି।
ହଁ ରେ ଝିଅ, ସେ ମାଗଣା ଜିନିଷ ଆମର ସରକାରଠୁ ଦରକାର ନାହିଁ, କିନ୍ତୁ ଗୋଟେ ସାଧାରଣ ଲୋକ ପରିବାର ଚଳେଇବା ପାଇଁ ନିତ୍ୟ ବ୍ୟବହାର ଜିନିଷ ଠିକ ରେଟରେ ବିକ୍ରି କରନ୍ତୁ।
ଗୋଲ୍ଡ ପ୍ରାଇସ୍ ଏମିତି, ଗୋଟେ ସାଧାରଣ ଲୋକ ତା ଝିଅ ବାହାଘରକୁ ତା ବେକକୁ ଗୋଟେ ମଙ୍ଗଳସୂତ୍ର ବି ଦେଇପାରିବନି। ଆମ ସେ କନ୍ୟା ବିବାହ ପଇସା 50,000 ଟଙ୍କା ଦରକାର ନାହିଁ, ଗୋଲ୍ଡ ପ୍ରାଇସ୍ କମେଇ ଦିଅନ୍ତୁ।
ହଁ, କାଇଁ ସରକାର କେଜାଣି ସୁବିଧା ଦବା ବାହାନାରେ ଗରିବ ଲୋକଙ୍କୁ ଲୁଟୁଛନ୍ତି। ଆମର ସେ ସୁବିଧା ପାଇବା ଦରକାର ନାହିଁ କି ଏତେ ଅସୁବିଧା ଭୋଗିବା ବି ଦରକାର ନାହିଁ।
ହଁ, ଆମେ ତ ଗରିବ ଲୋକ, ଆମେ ଯାଇ କାହାକୁ କହିବା? ଆମ କଥା କିଏ ଶୁଣିବ?
ଗରିବ ମନ କଥା ବୁଝିବାକୁ ମୋହନ ସାର୍ ଆସିଛନ୍ତି, ସେ କଣ ଏସବୁ ବୁଝିପାରୁନାହାନ୍ତି?
ଆପଣମାନଙ୍କ ମତ କଣ? ଆପଣଙ୍କୁ ସରକାରଙ୍କ ସବୁ ସୁବିଧା, କନ୍ୟା ଯୋଜନା, ସୁଭଦ୍ରା ଯୋଜନା ଦରକାର ନା ସବୁ ଜିନିଷର ଦରଦାମ ମିନିମାଲ ହେବା ଦରକାର ଆଉ ଗୋଲ୍ଡ ପ୍ରାଇସ୍ ବି କମ ହେବା ଦରକାର? କମେଣ୍ଟ ମାଧ୍ୟମରେ ବହୁ ମାତ୍ରାରେ ଆପଣଙ୍କ ମତାମତ ଜଣାନ୍ତୁ।